YouTube channel Competitive Odisha. So ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛୁ କ'ଣ ନା OSSSC PO exam ନିମନ୍ତେ ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟର ସମସ୍ତ ଏକ୍ଜାମ୍ ନିମନ୍ତେ ଇଂଲିଶ ଗ୍ରାମାରର ପୁରା ମୋଷ୍ଟ ରିଲେଭାଣ୍ଟ ଆଉ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତଦ୍ୱାରା କ'ଣ ହେବ ନା ଯେତେବେଳେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନ୍ଟି ପହଞ୍ଚିଯିବ। ଓକେ, ଆଗେ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖ। ଯଦି ବୁଝିପାରିଲ, ଭିଡ଼ିଓଟି ଗୋଟେ ଲାଇକ୍ କରିବ। ନ ବୁଝିପାରିଲ, ନ ଲାଇକ୍ କରିକି ଅନସବସ୍କ୍ରାଇବ୍ କରି ପଳାଇବ। ଓକେ, ସୋ ଡେରି ନ କରି 1 ନମ୍ବର କ୍ୱେଶ୍ଚିନ୍ ଷ୍ଟାର୍ଟ କରିବା। କହୁଛି, "Select the segment which has an error." ଗୋଟେ ସେଣ୍ଟେନ୍ସ ଦେଇଛି, ଏଇ ସେଣ୍ଟେନ୍ସରେ ଗୋଟେ ଏରର୍ ବାହାର କରିବାକୁ କହୁଛି। ଓକେ, ତ ଆଗେ ସେଣ୍ଟେନ୍ସଟିକୁ ଭଲ ଭାବରେ ପଢ଼, ଟିକେ ଭଲସେ ପଢ଼ିଦେବ, ଇଜିଲି ତୁମେ ଜାଣିପାରିବ କ'ଣ ହେଉଛି। 1 ନମ୍ବର କ୍ୱେଶ୍ଚିନ୍ କହୁଛି, "Please don't disturb to me as I am reading book." Please don't disturb to me, ଦୟାକରି ମୋତେ ଡିଷ୍ଟର୍ବ କର ନାହିଁ, ମୁଁ ପଢ଼ୁଛି, ବହିଟି ପଢ଼ୁଛି। ତ ଦେଖ, ପ୍ଲିଜ୍ରୁ ଆରମ୍ଭ ହୋଇଛି। ପ୍ଲିଜ୍ରୁ ଆରମ୍ଭ ହୋଇଛି ମାନେ ନିଶ୍ଚିତ ଭାବରେ ଏଇଟା ଗୋଟେ କେଉଁ ସେଣ୍ଟେନ୍ସ? ଇମ୍ପରେଟିଭ୍ ସେଣ୍ଟେନ୍ସ, ହଁ ନା ନାହିଁ? ପ୍ରଥମ କଥା ଗୋଟେ ଜାଣିଲେ କ'ଣ, ଏଇଟା ଗୋଟେ ଇମ୍ପରେଟିଭ୍ ସେଣ୍ଟେନ୍ସ। ଇମ୍ପରେଟିଭ୍ ସେଣ୍ଟେନ୍ସରେ ଗୋଟେ ସବଜେକ୍ଟଟା ଲୁଚିକି ରହିଛି। ଯେମିତି ହେଲେ ବି ସବଜେକ୍ଟ ୟୁଟା କ'ଣ ଲୁଚିକି ରହିଛି। ଆର ହଁ ନାହିଁ? "Please don't disturb me" ମାନେ କିଏ ତାକୁ ଗୋଟେ ଡିଷ୍ଟର୍ବ କରୁଛି ନା? କିଏ କରୁଛି? ତୁମେ କରୁଛ ନା? ତାହେଲେ ଗୋଟେ କିଏ ଗୋଟେ ୟୁଟା ଲୁଚିକି ରହିଛି। ୟୁଟା ଆମର କ'ଣ? Second person. ବୁଝିପାରୁଛ ନା ବୁଝିପାରୁନ? ୟୁଟା ଆମର କ'ଣ? ସେକେଣ୍ଡ ପର୍ସନ୍ ନା? ଆମର କ'ଣ ଏସ୍ଟା କେଉଁଠି ବସେ? ଦେଖ, "Please don't disturb me", ଏଇଠି କ'ଣ କହୁଛି? ୟୁଟା ଆମକୁ କହୁଛି ନା ଗୋଟେ ସବଜେକ୍ଟ ଗୋଟେ। ଏସ୍ଟା ଆମର ଏଠି ଦେଇଛି ଡିଷ୍ଟର୍ବସ୍, ଡିଷ୍ଟର୍ବ କରୁଛି। କେଉଁଠି ଭର୍ବ ପାଖରେ ଏସ୍ ଲାଗେ ନା ଯେଉଁଠି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ଥିବ, ସେଠି ଭର୍ବ ପାଖରେ ଏସ୍ ବସେ। କିନ୍ତୁ ଏଇଟା ତ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ନାହିଁ ନା, ତାହେଲେ ଡିଷ୍ଟର୍ବ ହେଇଥାନ୍ତା ନା? ବୁଝିପାରୁଛ ନା ବୁଝିପାରୁନ କଥାଟା? ମୁଁ ବୁଝିପାରୁଛ ନା ବୁଝିପାରୁନ? ଯେଉଁଠି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ଥିବ, ସେଠି ଭର୍ବ ପାଖରେ ଏସ୍ ଲାଗିବ। ଏଠି ତ ୟୁଟା ତ ହେଉଛି ସେକେଣ୍ଡ ପର୍ସନ୍। ୟୁଟା ଆମର କ'ଣ? Second person. ତାମାନେ ଏଠି ଭୁଲଟା କେଉଁଠି ଅଛି ଆମର? ଡିଷ୍ଟର୍ବ ଟୁ ମି, ଏଇଠି ଭୁଲ ଅଛି। Option number A is correct answer. ବୁଝିପାରିଲ? ଏରରଟା ପାଇପାରିଲ ନା ପାଇପାରିଲନି? ତେଣୁ ଟିକେ ଯଦି ବିଷୟଟିକୁ ପଢ଼ିଦେବ, ତାହେଲେ ଆରାମସେ ଜାଣିପାରିବ କୋଶ୍ଚିନ୍କୁ ପଢ଼ିଦେଲେ। କ୍ୱେଶ୍ଚିନ୍ ନମ୍ବର 2 କହୁଛି, "In the class everyone dash a smartphone." In the class everyone, every ୱାନ୍ଟା ଆମର କ'ଣ? ସିଙ୍ଗୁଲାର। ସିଙ୍ଗୁଲାର ପାଖରେ କ'ଣ ବସେ? ହାଜ୍ ବସିବ। Have ତ କେବେ ବସିବନି, ହଁ ନା ନାଇଁ? Have ତ କେବେ ବସିବନି। Have ହାଡ୍ଟା କ'ଣ ଗୋଟେ ପରଫେକ୍ଟ ସେନ୍ସ ଦେଉନାହିଁ। ଏଠି କ'ଣ ପରଫେକ୍ଟ ସେନ୍ସ ଦେଉଛି କି? ପରଫେକ୍ଟ ସେନ୍ସ ଦେଉନାହିଁ। ତେଣୁ ହାଡ୍ ବି ବସିବନି। Will ପାଖରେ ତ ହାଜ୍ ହିଁ ବସେ ନାହିଁ, ହଁ ନା ନାଇଁ? ତାହେଲେ ଆନ୍ସର କ'ଣ ହେଇଯିବ? In the class everyone has a smartphone. Clear? ଜଲ୍ଦି ଜଲ୍ଦି ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଆଉ ଅଳ୍ପ ଦିନ ଏକ୍ଜାମ୍ ରହିଲା। ପୁରା ଡିଟେଲ୍ସ କୋର୍ସ ମୁଁ ସବୁଦିନ ଏଠାରେ ଅପଲୋଡ଼ କରୁଛି। ତେଣୁ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ସେଠି ଯାଇକି ମଧ୍ୟ ଦେଖ। 3 ନମ୍ବର କ୍ୱେଶ୍ଚିନ୍ ଯିବା। କହୁଛି, "One is not dash to talk dash in a meeting." ଦୁଇଟା କ୍ୱେଶ୍ଚିନ୍ ଦେଉଛି। One is not dash to talk dash in a meeting. ତ ଏଟା ସଠିକ୍ ଆନ୍ସର କ'ଣ ହେବ? କହୁଛି ୱାନ୍ is not, ଜଣକୁ ଆଲାଉ ନାହିଁ ମିଟିଂରେ କଥା ହେବା ନାହିଁ। ଜଣକୁ ଆଲାଉ ନାହିଁ ମିଟିଂରେ କଥା ହେବା ପାଇଁ, ଓଡ଼ିଆଟା ତାର। ପ୍ରଥମ କଥା ଆମେ ଦେଖିବା, One is not allowed to talk in a meeting. ତ ଏଠି କ'ଣ ହେବ? ଏଇଠି ଦେଖ, ଆଲାଉଡ୍, ଏଟା କ'ଣ ହେବ? ଆଲାଉଡ୍। ଏଟା କ'ଣ ହେବ? Allowed. Option number D is correct answer. କାହିଁକି ହେଲା? Is ପାଖରେ କେଉଁଟା ବସିବ? V3 verb ବସିବ। ଆର୍ ହଁ ନା ନାଇଁ? ତ ଆନ୍ସର ହେଇଯିବ କ'ଣ? ଆଲାଉଡ୍। ଆଲାଉର ଯେଉଁ V3 ଭର୍ବଟା କ'ଣ? ଆଲାଉଡ୍ ନା ନାଇଁ? ନେକ୍ସଟ କ୍ୱେଶ୍ଚିନ୍ ଯିବା। କହୁଛି, "Select the segment which has an error." ଆ ଭିତରେ କହୁଛି ଏରରଟା ବାଛିବା ପାଇଁ। ଦେଖ ଦେଖ, କ'ଣ କହୁଛି ନା ଦ ପ୍ରାଇମ୍ ମିନିଷ୍ଟର କହିବା, ସାର୍, ଏଇଟା ଗୋଟେ କ୍ୱେଶ୍ଚିନ୍, ଆମେ ବୁଝିପାରିବୁନୁ, କିନ୍ତୁ ବହୁତ ଇଜି କ୍ୱେଶ୍ଚିନ୍। କହୁଛି, "The Prime Minister holding is the important meeting to review the security and safety of doctors working in the government hospital." କହୁଛି ଆ ଭିତରେ ଏରରଟା କାଢ଼ିବାକୁ କହୁଛି ସେ। ଗୋଟେ ଜିନିଷ ଲକ୍ଷ୍ୟ କର, ଆମର ସବୁବେଳେ ତୁମେ ଜାଣିଛ, ପ୍ରଥମେ ହେଲ୍ପିଂ ଭର୍ବ ଆସେ, ତାପରେ ମେନ୍ ଭର୍ବ ଆସେ। କିନ୍ତୁ ଏଇଠି ଲକ୍ଷ୍ୟ କର, କ'ଣ ଦେଇଛି ଆଗେ?
ହୋଲ୍ଡିଂଟା ପ୍ରଥମେ ଦେଇଛି, ମାନେ ମେନ୍ ଭର୍ବ ଆଗେ ଦେଇଛି, ପଛରେ ଦେଇଛି ହେଲ୍ପିଂ ଭର୍ବ। ତାହେଲେ କେଉଁଠି ମିଷ୍ଟେକ୍ ଅଛି? ହୋଲ୍ଡିଂ is ତ ମିଶର ମିଷ୍ଟେକ୍ ଅଛି ନା ନାହିଁ? ତ ଆନ୍ସର ହେଇଯିବ option number B correct answer. ଏଇଠି ଏରର ଅଛି, ହୋଲ୍ଡିଂ is the. Clear? ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍ ଯିବା। କହୁଛି, the news about surge in COVID-19 cases is broadcasted every morning. The news about surge in COVID-19 cases is broadcasted every morning. Broadcasted, ଏଠି is ଅଛି। Is ପାଖରେ କ'ଣ ବସେ? Is ପାଖରେ V3 form ବସେ, ଭର୍ବର V3 ବସିବ। ଏଇ ଯେଉଁ ବ୍ରୋଡକାଷ୍ଟର ଆମର ରହିଛି, ବ୍ରୋଡକାଷ୍ଟର V3 ଫର୍ମଟା ମଧ୍ୟ ସେଇ ବ୍ରୋଡକାଷ୍ଟ। V3 ଫର୍ମଟା ବ୍ରୋଡକାଷ୍ଟେଡ୍ ନୁହେଁ, ଏଇଟାକୁ ମନେ ରଖିବାକୁ ପଡ଼ିବ। ତେଣୁ verb 1, verb 2, verb 3 ମନେ ରଖିବାକୁ ପଡ଼ିବ। ଯେଉଁ ବ୍ରୋଡକାଷ୍ଟର V3ଟା କ'ଣ ଆମର ସେଇ ବ୍ରୋଡକାଷ୍ଟ, ଇଡି ଲାଗେନି। ତେଣୁ ଆନ୍ସର କ'ଣ ଏଇଠି ଭୁଲ ଅଛି। ବୁଝି ହେଉଛି ନା ବୁଝି ହେଉନି? ବୁଝିପାରୁଛ ନା ବୁଝିପାରୁନା? ତ ଆନ୍ସର କ'ଣ ହେଇଯିବ? Is broadcast. Option number D is correct answer. Clear? Next question ଯିବା। ଏଇଠି ତୁମେ ଦେଖିପାରିବ, ବେସ୍ ଫର୍ମ V1 ରହୁଛି କ'ଣ? ବ୍ରୋଡକାଷ୍ଟର ବ୍ରୋଡକାଷ୍ଟ, V2ର ସେଇ ବ୍ରୋଡକାଷ୍ଟ, V3 ଫର୍ମଟା କ'ଣ? ସେଇ ବ୍ରୋଡକାଷ୍ଟ। ଏସ୍ ES ଲାଗିଲେ V4ରେ ବ୍ରୋଡକାଷ୍ଟ ହେବ ଆଉ ବ୍ରୋଡକାଷ୍ଟିଂ ହେବ। କ୍ଲିୟର? ଏତିକି କଥା ବୁଝିପାରିଲ? ତ ଆନ୍ସର ହେଇଯିବ is broadcast, option number D. Next, I can fly if I will be a bird. ଯଦି ମୁଁ ଗୋଟେ ପକ୍ଷୀ ହେଇଥାନ୍ତି, ତାହେଲେ ମୁଁ ଉଡ଼ିପାରନ୍ତି। ଏଠି ଗୋଟେ କ'ଣ ଆସୁଛି, ଗୋଟେ ଲକ୍ଷ୍ୟ କଲ? ଗୋଟେ ହାଇପୋଥେଟିକାଲ ଇଭେଣ୍ଟ ଆସୁନି କି? ଗୋଟେ ଘଟଣା ଆସୁନି ଯେଉଁଟାକି ହାଇପୋଥେଟିକାଲ ଭଳିଆ, ଯେଉଁଟା କେବେ ହେଇପାରିବନି? ଆମେ କେବେ ପକ୍ଷୀ ହେଇପାରିବାନି କି ଉଡ଼ିପାରିବନି। ଉଡ଼ିପାରିବ କେବଳ କିଏ? ଆରେ ବୁଝିପାରୁଛ ନା ବୁଝିପାରୁନା? ଆମେ କେବେ ଉଡ଼ିପାରିବାନି। ତେଣୁ ଏଇଟା ଗୋଟେ ଭାବନା, ଗୋଟେ ହାଇପୋଥେଟିକାଲ ଚିନ୍ତାଧାରା ଗୋଟେ। ତେଣୁ ସେ କହୁଛି, I can fly if I will be a bird. ତେଣୁ ଏଇଟା ଗୋଟେ ହାଇପୋଥେଟିକାଲ ଇଭେଣ୍ଟ। ହାଇପୋଥେଟିକାଲ ଇଭେଣ୍ଟରେ ସବୁବେଳେ I plus OR ଲାଗେ। ମନ ରହିଲା? ସବୁବେଳେ I plus କ'ଣ? OR ଲାଗେ। ବୁଝିପାରୁଛ? ତେଣୁ ଏଠି ଲାଗିଛି କ'ଣ? I will ଲାଗିଛି। ତେଣୁ ଏରରଟା କେଉଁଠି ଅଛି? I will be, if I will be. Option number B is correct answer. ବୁଝିହେଉଛି? ଏଠି ଏରର କାଢ଼ିବାକୁ ଦେଇଛି, ଏରରଟା କ'ଣ? କ୍ଲିୟର? I ପାଖରେ ହାଇପୋଥେଟିକାଲ ଇଭେଣ୍ଟରେ ସଦା ଲାଗେ କ'ଣ? I plus OR ଲାଗେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। Many a man want to be rich quickly. Many a man want to be rich quickly. ଦେଖ, କ'ଣ କରିବା ନା, ଏ ମ୍ୟାନ୍, ଏ ମ୍ୟାନ୍ଟା ଆମର କ'ଣ? ସିଙ୍ଗୁଲାର। ଆମେ ସମସ୍ତେ ଜାଣିଛେ ଏ ମ୍ୟାନ୍ଟା ଆମର କ'ଣ? ସିଙ୍ଗୁଲାର। ସିଙ୍ଗୁଲାର ନା ନାହିଁ? ସିଙ୍ଗୁଲାର ପାଖରେ ଆମର କ'ଣ ଲାଗେ? ୱାନ୍ସ ଲାଗିବ, ଏସ୍ ଲାଗିବ। ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ପାଖରେ ଆମର କ'ଣ ଭର୍ବ ସହିତ ଏସ୍ ଲାଗିବନି କି? ଏଠି ତ ଏସ୍ ଲାଗିନି। ତ ଆନ୍ସର ହେଇଯିବ କ'ଣ? ବୁଝି ହେଉଛି ନା ବୁଝି ହେଉନି? ତ ଏଇଟା କ'ଣ ହେଇଥାନ୍ତା? ୱାନ୍ ଟୁ ବି। ଏଇଠି ହେଉଛି ଏରର ଅଛି ଆମର। Option number A is correct answer. Next question ଯିବା। 8 ନମ୍ବର କ୍ୱେଶ୍ଚିନ୍ କହୁଛି, she dash the child on the bed yesterday to keep him warm. Okay, କହୁଛି, she dash the child on the bed yesterday to keep him warm. ଦେଖ, ଏଇ କେସ୍ରେ କ'ଣ ହେଇଛି ନା, ଟ୍ରାଞ୍ଜିଟିଭ୍ ଭର୍ବ ଆଉ ଇଣ୍ଟ୍ରାଞ୍ଜିଟିଭ୍ ଭର୍ବ ନେଇ କ୍ୱେଶ୍ଚିନ୍ଟା ଆସିଛି। ପ୍ରଥମ କଥା କହୁଛି, she dash the child. ପ୍ରଥମେ ଜାଣିବା ଟ୍ରାଞ୍ଜିଟିଭ୍ ଭର୍ବ କ'ଣ। ଟ୍ରାଞ୍ଜିଟିଭ୍ ଭର୍ବ ମାନେ ଭର୍ବ ପରେ ଯଦି ଡାଇରେକ୍ଟ ଅବଜେକ୍ଟ ଥିବ, ଭର୍ବ ପରେ ଯଦି ଡାଇରେକ୍ଟ ଅବଜେକ୍ଟ ଥିଲା, ସେଟା ଟ୍ରାଞ୍ଜିଟିଭ୍ ଭର୍ବ। ଭର୍ବ ପରେ ଯଦି ଇନଡାଇରେକ୍ଟ ଅବଜେକ୍ଟ ଥିଲା, ସରି, ଭର୍ବ ଯଦି ପରେ ଡାଇରେକ୍ଟ ଅବଜେକ୍ଟ ନାହିଁ, ଯଦି ଡାଇରେକ୍ଟ ଅବଜେକ୍ଟଟା କ'ଣ ନାହିଁ, ତାକୁ ଆମେ କ'ଣ କହିବା? ଇଣ୍ଟ୍ରାଞ୍ଜିଟିଭ୍ ଭର୍ବ। ଏଠି ଆମର ଅପସନ୍ ହେଇଛି ଲେଡ୍, ଲେନ୍, ଲେନ୍, ଲେଡ୍। ଗୋଟେ ଦେଖିଥିବ, ଲକ୍ଷ୍ୟ କର, ଗୋଟିଏ ଅର୍ଥ ବା ଗୋଟିଏ ପ୍ରୋନାଉନ୍ସିଏସନ୍, କିନ୍ତୁ ଅର୍ଥ ତାର ଅଲଗା। ମୁଁ ଯଦି କହିବି ଲେଡ୍, ଲେ ଅର୍ଥ କ'ଣ? ପଡ଼ି ରହିବା। ଆରେ ହଁ ନା, ଲେ ଅର୍ଥ ପଡ଼ି ରହିବା। LIE, ଲେ ଅର୍ଥ କ'ଣ? ସେ ପଡ଼ି ରହିବା ମଧ୍ୟ ହେବ, ଗୋଟେ ମିଛ କଥା ମଧ୍ୟ ହେବ। କିନ୍ତୁ ଏ କେସ୍ରେ କ'ଣ ଦେଇଛି? ଲାଏ ଅର୍ଥ କ'ଣ? ପଡ଼ି ରହିବା। ବୁଝି ହେଉଛି ନା ବୁଝି ହେଉନି? ତେଣୁ ଏଠି ଆମେ ଲଗେଇବା କ'ଣ? ଟ୍ରାଞ୍ଜିଟିଭ୍ ଭର୍ବ ଗୋଟେ ଲଗେଇବା। ଲେଟା ହେଉଛି ଆମର କ'ଣ? ଗୋଟେ ଟ୍ରାଞ୍ଜିଟିଭ୍ ଭର୍ବ। ଲାଏଟା ହେଉଛି ଗୋଟେ ଇନଟ୍ରାଞ୍ଜିଟିଭ୍ ଭର୍ବ।
ଏଠି ଆମେ ଲଗେଇବା କ'ଣ? ଗୋଟେ ଟ୍ରାଞ୍ଜିଟିଭ୍ ଭର୍ବ। କାହିଁକି ଗୋଟେ ଟ୍ରାଞ୍ଜିଟିଭ୍ ଭର୍ବ ଲଗେଇବା ନା, ଦେଖିବ ଏଇଠି ଯେଉଁ ଲଗେଇଲେ ଗୋଟେ ଅବଜେକ୍ଟ ଅଛି। କ'ଣ ଅବଜେକ୍ଟ ଅଛି? ଅବଜେକ୍ଟ ଆମେ ଚିହ୍ନିବା କେମିତି? ଯଦି ଗୋଟେ ହ୍ୱାଟ୍ କିମ୍ବା ହୁମ୍ରେ ଦେଇଥିବ, ତାହେଲେ ଆମେ ଜାଣିବା ଗୋଟେ ଅବଜେକ୍ଟ ଅଛି ବୋଲି। ଏଠି ଦେଲା, "She dash the child on the bed." ସେ କାହାକୁ? ସି ପକେଇଲା କାହାକୁ? ତ ଚାଇଲ୍ଡ ଅନ୍ the bed. ଆରେ ବୁଝିବନି, କାହାକୁ ପକେଇଲା? ଚାଇଲ୍ଡ କି ପକେଇଲା। ତାମାନେ ହୁମ୍ ଲଗେଇ ବାକ୍ୟ ଗଠନ କରୁଛି। ତାମାନେ ଡାଇରେକ୍ଟ ଅବଜେକ୍ଟ ଅଛି। ଡାଇରେକ୍ଟ ଅବଜେକ୍ଟ ଅଛି ମାନେ V2 ଲାଗିବ। ବୁଝିପାରୁଛ ନା ବୁଝିପାରୁନା? ଟ୍ରାଞ୍ଜିଟିଭ୍ ଭର୍ବର କ'ଣ? V2 ଲାଗିବ। ତେଣୁ V2 ହେଉଛି ଲେର, ଲେଡ୍ ହେଉଛି ଟ୍ରାଞ୍ଜିଟିଭ୍ ଭର୍ବ। ତ V2ଟା ଆମର କ'ଣ? ଲେଡ୍। ତ ଆନ୍ସର୍ ହେଇଯିବ led. Option number A is correct answer. ଏତିକି କିଛି ଇମ୍ପୋର୍ଟାଣ୍ଟ ଥିଲା। ନେକ୍ସଟ କ୍ଲାସ୍ରେ ଆଉ ମଧ୍ୟ କ୍ୱେଶ୍ଚିନ୍ ନେଇ ଆସିବି ଇଂଲିଶ ଗ୍ରାମାରର। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ମୋଷ୍ଟଲି ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନେବ। Thank you so much.